ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ପୋଲିସ ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ ଉଠାଇ ନେଇ ଜଣଙ୍କୁ ଗଳାକାଟି ହତ୍ୟା କଲେ ମାଓବାଦୀ। ମୃତକ ହେଲେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁକୁରକୁଣ୍ଡ ଗାଁର ଗୁଜା କୋପ୍ସି। ଅନ୍ୟ ଦୁଇ ଜଣ ସୋମା ସୋଢ଼ି ଓ ଉଙ୍ଗା କାଲମାଳିକୁ ନିସ୍ତୁକ ମାଡ଼ ମାରି ଛାଡ଼ି ଦେଇଛନ୍ତି ମାଓବାଦୀ।
ପାରାଦୀପର ନେହେରୁ ବଙ୍ଗଳା ଅଞ୍ଚଳରେ ଦୁଇ ମାନସିକ ବିକୃତ ବ୍ୟକ୍ତିଙ୍କୁ ହତ୍ୟା ଅଭିଯୋଗ। ନେହେରୁ ବଙ୍ଗଳା ମାର୍କେଟ କମ୍ପ୍ଲେକ୍ସ ନିକଟରେ ଜଣଙ୍କର ଏବଂ ମେରାଇନ୍ ଥାନାଠାରୁ କିଛି ଦୂରରେ ଅନ୍ୟ ଜଣଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ମେରାଇନ୍ ପୋଲିସ।
ଉଭୟଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବାରୁ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଦୀର୍ଘଦିନ ହେବ ଏମାନେ ନେହେରୁ ବଙ୍ଗଳା ଅଞ୍ଚଳରେ ବୁଲାବୁଲି କରୁଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
କଳାହାଣ୍ଡି ଯକ୍ଷୀପାଟଣା ଥାନା କୋରିଗୁମା ଗାଁରେ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ମୃତା ହେଲେ ବେଲ ମାଝୀ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ସ୍ୱାମୀ ଅଗସ୍ତି ମାଝୀକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ।
ପାରିବାରିକ କଳହକୁ କେନ୍ଦ୍ର କରି ଗତ 2 ବର୍ଷ ହେଲା ଅଗସ୍ତିଙ୍କ ଠାରୁ ଅଲଗା ହୋଇ ରହୁଥିଲେ ବେଲ। ଆଜି ସକାଳେ ଅଗସ୍ତି ନିଶାସକ୍ତ ଅବସ୍ଥାରେ ଆସି ବେଲକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଖଣି ମାଫିଆ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମଧ୍ୟରେ ଗୁଳି ବିନିମୟ। ଖୋର୍ଦ୍ଧା ଅଞ୍ଚଳରେ ଏସ୍ଟିଏଫ୍ର ଏନ୍କାଉଣ୍ଟରରେ ତିନି ଦୁର୍ଦ୍ଦାନ୍ତ ଖଣି ମାଫିଆ ଆହତ। ଗୋଟିଏ କାରକୁ ଜବତ କରିବା ସହିତ ଆହତଙ୍କୁ ଭୁବନେଶ୍ୱରରୁ ଆଣିକି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍।
ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଖୋର୍ଦ୍ଧାର କିଛି ଖଣି ମାଫିଆଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ମାଫିଆମାନେ ଗୁଳି ଚଳାଇଥିଲେ। ଫଳରେ ପାଲଟା ଗୁଳି କରିଥିଲେ ଏସ୍ଟିଏଫ୍ ଟିମ୍।
ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ବିରୁଳିଗଡ଼ ରାସ୍ତା ମଝିରୁ ଅଧ୍ୟାପକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ରମ୍ଭା ଜଗନ୍ନାଥ ମହାବିଦ୍ୟାଳୟର ଅଶ୍ୱିନୀ କୁମାର ମିଶ୍ର।
ଅଶ୍ୱିନୀଙ୍କ ମୁଣ୍ଡରେ ଗଭୀର କ୍ଷତ ଲାଗିବା ସହ ମୃତଦେହ ନିକଟରେ ତାଙ୍କ ବୁଲେଟ୍ ପଡ଼ି ରହିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ରମ୍ଭା ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ଗାଁରେ ଅଭାବନୀୟ ଘଟଣା। ନିଜର ଦୁଇ ଛୁଆଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଅଭିଯୋଗ। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଛି ସେ ନେଇ କୌଣସି ତଥ୍ୟ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଗତକାଲି ସନ୍ଧ୍ୟାରେ ପୁଅ ଏବଂ ଝିଅକୁ ଖାଦ୍ୟରେ ବିଷ ଦେଇ ନିଜେ ବିଷ ଖାଇଥିଲେ ଗାଁର ସୀତା ମାଡ଼କାମୀ। ଫଳରେ ଗୁରୁତର ମା ଓ ଦୁଇ ପିଲାଙ୍କୁ ଗାଁ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ସୀତାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଦୁଇ ପିଲାଙ୍କ ଚିକିତ୍ସା ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଏନ୍ଏଚ୍ 16ର ସୋଲରୀ ନିକଟ ସିପିଏ କମ୍ପାନୀ ଆଗରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ମୃତକ ହେଲେ ଆଙ୍କୁଲା ଗାଁର ରଜତ ବିଶ୍ୱାଳ।
ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ମୃତଦେହ ରଖି ଏନ୍ଏଚ୍ 16 ଅବରୋଧ କରିଥିଲେ ମୃତକଙ୍କ ପରିବାର। ତେବେ ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୟଥପଲା ଛକ ନିକଟରେ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜୁନିୟର ଏମ୍ଭିଆଇ ପ୍ରତାପ ବେହେରା ଏବଂ କନେଷ୍ଟବଳ ଶିବପ୍ରସାଦ ବାହୁବଳେନ୍ଦ୍ର ଆହତ ହୋଇଥିବା ବେଳେ ଏମ୍ଭିଆଇଙ୍କର ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି।
ପାରାଦୀପରେ ଟ୍ରଲିରେ ଶବ ବୋହି ଶ୍ମଶାନକୁ ନେବାବେଳେ ଅଧା ବାଟରେ ଅଟକାଇ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କଲେ ପୋଲିସ ଏବଂ ସ୍ଥାନୀୟ ଲୋକେ। ଫଳରେ ପୌରପାଳିକାର ମହାପ୍ରୟାଣ ଗାଡ଼ିରେ ଶବକୁ ଶ୍ମଶାନକୁ ନିଆଯାଇ ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ କରାଯାଇଥିଲା।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପାଟକନା ଗାଁରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ତିନୋଟି ବଣୁଆ ହାତୀ ପଶି ଆତଙ୍କ ସୃଷ୍ଟି କରିବା ସହିତ ଗାଁର ତିନୋଟି ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଏନେଇ ଗ୍ରାମବାସୀ କ୍ଷତିପୂରଣ ଦାବିରେ ଗାଁ ରାସ୍ତା ଅବରୋଧ କରିବା ସହ ପୋଲିସକୁ ଘଟଣାସ୍ଥଳକୁ ଛାଡ଼ି ନଥିଲେ। ପରେ ପୋଲିସ ଓ ବନ ବିଭାଗର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନରୁ ଦୁଇ ନାବାଳକଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କଲା ରେଳବାଇ ପୋଲିସ। ଉଦ୍ଧାର ଶିଶୁଦ୍ୱୟ ଝାଡ଼ଖଣ୍ଡ ବାଙ୍କୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଟ୍ରେନ୍ରେ ଝାଡ଼ୁ ମାରୁଥିବା ବେଳେ ଶିଶୁଦ୍ୱୟଙ୍କୁ ଉଦ୍ଧାର କରି ପୋଲିସକୁ ଜିମା ଦେଇଥିଲେ ଯାତ୍ରୀମାନେ।
ମାଟ୍ରିକରେ ପାସ୍ ହାର ବଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନୂଆ ପ୍ରୟାସ। ଏଣିକି ପୁଣି ଥରେ ଲାଗୁ ହେବ ପାସ୍ ଫେଲ୍ ବ୍ୟବସ୍ଥା। ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଫେଲ୍ ହେଲେ ପୁଣି ଥରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ, କିନ୍ତୁ ଷଷ୍ଠକୁ ଉତ୍ତୀର୍ଣ୍ଣ ହେବେ ଛାତ୍ରଛାତ୍ରୀ।
ଅଷ୍ଟମ ଶ୍ରେଣୀରେ ଫେଲ୍ ଛାତ୍ରଛାତ୍ରୀ ପୁଣି ଥରେ ସେହି ଶ୍ରେଣୀରେ ପଢ଼ିବେ। ଏବେଠୁ ପ୍ରତି 3 ମାସରେ ଥରେ ଅଭିଭାବକ ଶିକ୍ଷକ ବୈଠକ ହେବ। ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି ଯୋଜନା କରୁଥିବା କହିଛନ୍ତି ମନ୍ତ୍ରୀ ସମୀର ଦାସ।
ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାରଙ୍କ ଆକ୍ସନ ପ୍ଲାନ୍। ମହାନଦୀର 11ଟି ରିଭର ଷ୍ଟ୍ରେଚ୍ ସହ ରାଜ୍ୟର 19ଟି ରିଭର ଷ୍ଟ୍ରେଚ୍ ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ 3ଟି ଆକ୍ସନ ପ୍ଲାନ୍ ପଠାଯାଇଛି।
ନଦୀଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏନ୍ଜିଟିଙ୍କ ପରାମର୍ଶ ଅନୁସାରେ ଏହି ଆକ୍ସନ ପ୍ଲାନ୍ କରାଯାଇଛି। ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପରିସରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୋର୍ଡ ମିଟିଂ ଅନୁଷ୍ଠିତ ହୋଇଥିଲା।
ଭୁବନେଶ୍ୱର ଗସ୍ତରେ ଆସି ଡି ରାଜା କହିଛନ୍ତି, ଜାମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦ, 371, 371 ଏ ସମ୍ପର୍କରେ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ। ଏହା ସହିତ ଏକ ଦେଶ ଏକ ନିର୍ବାଚନକୁ ବିରୋଧ କରିଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସାଧାରଣ ସମ୍ପାଦକ ଡି ରାଜା।
ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କେବଳ ସାଧାରଣ ଲୋକଙ୍କର ମନଲୋଭା, କିନ୍ତୁ କାର୍ଯ୍ୟରେ ହେଉନଥିବା କହିଛନ୍ତି ଡି ରାଜା। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଭିତିରି ସମ୍ପର୍କ ରହିଥିବା ଅଭିଯୋଗ କରିଛନ୍ତି ଡି ରାଜା।
ଆରଏସ୍ଏସ୍ର ଏଜେଣ୍ଡା ହିନ୍ଦୁ ରାଷ୍ଟ୍ର କରିବା ଉଦ୍ଦେଶ୍ୟରେ ବିଜେପି ସବୁ କାମ କରୁଛି। ତେଣୁ ଏହାକୁ ଜୋରଦାର ବିରୋଧ କରିବାକୁ ଆସନ୍ତା ଜୁଲାଇ 20, 21ରେ ଦିଲ୍ଲୀରେ ବାମପନ୍ଥୀ ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକ ହେବ ବୋଲି ସୂଚନା ଦେଇଛନ୍ତି ଡି ରାଜା।
କିଲୋମିଟର ପ୍ରତି ଉଚିତ ଭଡ଼ା ଦାବିରେ ଆଜି ମଧ୍ୟରାତ୍ରିରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଳଚେରକୁ କୋଇଲା ପରିବହନ ବନ୍ଦ କରାଯାଇଛି। ଏନେଇ ଆୟୋଜିତ ଏକ ପ୍ରେସମିଟ୍ରେ ନିଷ୍ପତ୍ତି ନେଇଛି ତାଳଚେରର ଟ୍ରକ୍ ମାଲିକ ସଂଘ।
ତାଳଚେରର ବିଭିନ୍ନ କୋଇଲା ଖଣିରେ ନିୟୋଜିତ ସ୍ଥାନୀୟ ଅଞ୍ଚଳର ପ୍ରାୟ 7000 ଟ୍ରକ୍ ସାମିଲ ହୋଇଛି। ଏହାସହ ରାଜ୍ୟ ଓ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିବେ ବୋଲି ସଂଘ କହିଛି।
ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ଦରରେ କୋଇଲା ପରିବହନ ସମ୍ଭବ ହେଉନାହିଁ। ଏଣୁ ଏହାର ପୁନର୍ବିଚାର କରି ସରକାର କିଲୋମିଟର ପିଛା ବର୍ଦ୍ଧିତ ଦର ଧାର୍ଯ୍ୟ କରିବାକୁ ସଂଘ ଦାବି କରିଛି। ତେବେ ଉଚିତ ଦର ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପ୍ରକାଶ କରିଛି।
ନବଜାତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ନେଇ ସୋସିଆଲ ମିଡିଆରେ ଭାଇରାଲ ପରେ କଟକ ଶିଶୁ ଭବନରେ ଶିଶୁଟିକୁ ଭେଟିଲେ ସାଂସଦ ଅନୁଭବ ମହାନ୍ତି। ଶିଶୁଟିର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ଦେବାଶିଷ କରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଅନୁଭବ।
ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଅପରେସନ କରାଯିବା ନେଇ ଶିଶୁ ଭବନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ନବଜାତ ଶିଶୁର ଚିକିତ୍ସା ଅବହେଳା ନେଇ ସୋସିଆଲ ମିଡିଆରେ ଫଟୋ ଭାଇରାଲ କରିଥିଲେ କମିଶନରେଟ୍ ପୋଲିସର ସପ୍ତମ ବାଟାଲିୟନର ଦେବାଶିଷ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠୁ ହୋଇଛି ମୌସୁମୀ ବର୍ଷା। ଆଜି ଓ କାଲି ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଅତିରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଜୟପୁର ମହାରାଣୀପେଠାରେ ପ୍ରେମରେ ବିଫଳ ହେବାରୁ ପ୍ରେମିକାର ସ୍କୁଟିରେ ପେଟ୍ରୋଲ ଢାଳି ନିଆଁ ଲଗାଇଲା ପ୍ରେମିକ। ଜାତୀୟ ସ୍ତରର ବକ୍ସର ଚାମ୍ପିୟନ ଜୟପୁରର ଅର୍ଜିତ ମହାପାତ୍ରଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକାଙ୍କ ପରିବାର।
ଦୁହିଁଙ୍କ ମଧ୍ୟରେ 3 ବର୍ଷ ହେବ ପ୍ରେମ ସମ୍ପର୍କ ରହିଛି। ଏପରିକି ଯୁବତୀ ଜଣକ ସ୍କୁଟି କିଣିବା ଲାଗି ତାଙ୍କଠାରୁ 70,000 ଟଙ୍କା ନେଇ 30,000 ଟଙ୍କା ଫେରସ୍ତ କରିଥିବା ବେଳେ 40,000 ଟଙ୍କା ଫେରସ୍ତ କରିନଥିବା କହିଛନ୍ତି ଅଜିତଙ୍କ ଭାଇ। ତେଣୁ ଏଥିରେ ଭାଇ ରାଗିଯାଇ ଅଜିତ ଏପରି ଘଟଣା ଘଟାଇଛି ବୋଲି କହିଛନ୍ତି ସତ୍ୟଜିତ ମହାପାତ୍ର।
ରାଉରକେଲା କଲୁଙ୍ଗା ଅଞ୍ଚଳରୁ ପିକଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ, 4 ଗିରଫ। ଗିରଫ ଅଭିଯୁକ୍ତ ହେଲେ ସୁରଜ ସାହୁ, ମାଧବ ପାତ୍ର, ଅନିଲ ଠାକୁର ଏବଂ ପ୍ରବୀଣ ତପ୍ପୋ।
4800ଟି ଡିଟୋନେଟର, 17 କେଜି ଆମୋନିୟମ ନାଇଟ୍ରେଟ୍, 2700 super jail ବିସ୍ଫୋରକ ଜବତ ହୋଇଛି। ପଥର ଖନନ ପାଇଁ ବିସ୍ଫୋରକ ସାମଗ୍ରୀ ଚାଲାଣ ହେଉଥିବା ସୂଚନା ଦେଇଛି ବ୍ରାହ୍ମଣୀ ତରଙ୍ଗ ପୋଲିସ।
ଆଲୋକ ସାମଲ ନାମକ ବ୍ୟକ୍ତି ପଥର ମାଫିଆଙ୍କୁ ଏସବୁ ବିସ୍ଫୋରକ ଯୋଗାଉଥିବା ପୋଲିସ ଜାଣିବାକୁ ପାଇଛି। ଆଲୋକ ଏବେ ଫେରାର ରହିଛି। ତେବେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ପୁରୀ ଗଡ଼ବଡ଼ ସାହି ମାଛ ମାର୍କେଟ ଗଳିରେ ଦୁର୍ବୃତ୍ତଙ୍କ ଗୁଳିରେ ଯୁବକ ଗୁରୁତର। ସୁକାନ୍ତ ସାହୁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ସୁକାନ୍ତଙ୍କୁ ତାଙ୍କ ଘର ସାମ୍ନାରେ ଦୁଇ ଦୁର୍ବୃତ୍ତ ଗୁଳି କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ ଚଳାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦାହୁଣଦା ରାଣୀଗୁଡ଼ା ମୁଖ୍ୟ ରାସ୍ତାରେ ଡମ୍ପର ଧକ୍କାରେ ସାଇକେଲ ଆରୋହୀ ମୃତ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ଶଶିକାନ୍ତ ଦାସ। ତେବେ ଜମିଜମା ବିବାଦକୁ ନେଇ ଡମ୍ପର ମାଲିକ ହତ୍ୟା କରିଥିବା ଶଶିକାନ୍ତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଫଳରେ ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ ଡମ୍ଫର ମାଲିକଙ୍କ 5ଟି ଡମ୍ଫର ଓ ଏକ ଜେସିବି ପୋଡ଼ି ଦେଇଛନ୍ତି। ଦମକଳ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
କଟକ 14ର ସର୍କଲ ଜେଲ୍ ପରିଦର୍ଶନ ସହ ମହିଳା କଏଦୀଙ୍କ ସମସ୍ୟା ପଚାରି ବୁଝିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା ଡକ୍ଟର ଚନ୍ଦ୍ରମୁଖୀ ଦେବୀ। ଓକିଲ ଅସହଯୋଗରୁ ସେମାନଙ୍କୁ ଜାମିନ ମିଳୁନଥିବା ନେଇ କମିଶନଙ୍କ ନିକଟରେ ଫେରାଦ ହୋଇଥିଲେ ତିନି ମହିଳା କଏଦୀ।
ତେବେ ଜିଲ୍ଲା ଲିଗାଲ ସର୍ଭିସ ଅଥରିଟିର ଅଧିକାରୀଙ୍କୁ ତୁରନ୍ତ ଅବଗତ କରାଇ ତିନି ମହିଳାଙ୍କୁ ଆଇନ ସହାୟତା ପ୍ରଦାନ କରିବାକୁ କହିଛନ୍ତି କମିଶନ। ପରେ ଏସ୍ସିବି ମେଡିକାଲରେ ମହିଳା ମାନସିକ ରୋଗୀ ୱାର୍ଡ ବୁଲିଥିଲେ ମହିଳା କମିଶନ।
ବଲାଙ୍ଗୀରର ଲୋୟର ସୁକତେଲା ଜଳସେଚନ ପ୍ରକଳ୍ପକୁ ନେଇ ଜିଲ୍ଲା ପ୍ରଶାସନ ତୃତୀୟ ଥର ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତା ଶନିବାର କଇଣ୍ଡାପାଲି ଓ ଖୁଣ୍ଟପାଲି ଗାଁକୁ ଯାଇ ଲୋକଙ୍କ ସମସ୍ୟା ବିଷୟରେ ବୁଝିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ପୂର୍ବରୁ ପ୍ରଭାବିତ ଗ୍ରାମବାସୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ବାରମ୍ବାର ଆଲୋଚନା ବିଫଳ ହୋଇଛି। 2013 ଜମି ଅଧିଗ୍ରହଣ ଆଇନ ଅନୁସାରେ କ୍ଷତିପୂରଣ ଏବଂ ଥଇଥାନ ଦାବି ଫଳରେ ପ୍ରକଳ୍ପ ନିର୍ମାଣ କାମ ଗତ ବର୍ଷଠାରୁ ବନ୍ଦ ହୋଇପଡ଼ିଛି।
ବାଲେଶ୍ୱର ବସ୍ତା ବଜାର ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସମ୍ମୁଖରେ ବୃଦ୍ଧଙ୍କଠାରୁ ଛିନତାଇ ଅଭିଯୋଗ। ତେବେ ଘଟଣାସ୍ଥଳରୁ ତିନି ଦୁର୍ବୃତ୍ତ ଖସିଯାଇଥିବା ବେଳେ ଜଣକୁ କାବୁ କରି ପୋଲିସକୁ ଜିମା ଦେଲେ ଲୋକେ। ଗିରଫ ଅଭିଯୁକ୍ତ ହେଲେ ଶ୍ରୀକାନ୍ତ ପ୍ରଧାନ।
ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳରେ ପୋଖରୀରେ ପଡ଼ି ଶିଶୁ ମୃତ। ମୃତ ଶିଶୁ ବାପି ଗୋଛାୟତଙ୍କର 4 ବର୍ଷର ପୁଅ ବୋଲି ଜଣାପଡ଼ିଛି। ତେବେ ଏନେଇ ଭୁବନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଦେବଗଡ଼ ବାରକୋଟ ବ୍ଲକ ବଲଣ୍ଡା ଗାଁରୁ କଲରାପତରିଆ ବାଘଛାଲ ଜବତ, ଚାରି ଗିରଫ। ସୁନ୍ଦରଗଡ଼ର ନେତ୍ରାନନ୍ଦ କିଷାନ, କେନ୍ଦୁଝର ଭାଗୀରଥୀ ନାୟକ, ପୀତାମ୍ବର କଟେଇ, କାଳିଚରଣ ଦାସଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଏହି ବାଘ ଛାଲ ଚାଲାଣରେ ଆହୁରି ଅଧିକ ଲୋକ ସଂଶ୍ଳିଷ୍ଟ ଥିବା ସନ୍ଦେହ କରିଛି ଏସ୍ଟିଏଫ୍।
ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ଦ୍ୱାରା ଦୁଇ ଏଟିଏମ୍ ଲୁଟେରା ଗିରଫ। ଗିରଫ ଅଭିଯୁକ୍ତ ହେଲେ ନିଶ୍ଚିନ୍ତ କୋଇଲିର ସଞ୍ଜୟ ମଣ୍ଡଳ ଏବଂ ବିକାଶ ବେହେରା। ଏମାନଙ୍କ ପାଖରୁ 32ଟି ଏଟିଏମ୍ କାର୍ଡ, 8000 ଟଙ୍କା ସହିତ ଗୋଟିଏ ବାଇକ୍ ଜବତ କରି ତଦନ୍ତ ଚଳାଇଛି ପୋଲିସ।
ୟୁପି ଓ ବିହାରରେ ଯାଦବଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଳାହାଣ୍ଡି ଯାଦବ ସମାଜ। ଏନେଇ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛି ଯାଦବ ସମାଜ। ଗତ ସାଧାରଣ ନିର୍ବାଚନ ପରେ ୟୁପି ଓ ବିହାରରେ ଯାଦବଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
କଟକ ବାଙ୍କି ଥାନା ଅନ୍ତର୍ଗତ ଉପର ପଥପୁର ଗାଁରେ ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର ସମେତ ଚାରୋଟି ଛେଳି। ଏହା ସହିତ ଗୋଟିଏ ଗାଈ ଗୁରୁତର ହୋଇଥିବା ବେଳେ ଡମପଡ଼ା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ଦାଦନ ଶ୍ରମିକଙ୍କ ଉପରେ ନିର୍ଯାତନା ସମ୍ପର୍କିତ ଏକ କର୍ମଶାଳା ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଆରସିଡିସି ପକ୍ଷରୁ ଅନୁଷ୍ଠିତ କର୍ମଶାଳାରେ ଶ୍ରମିକଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ସହିତ ଶ୍ରମିକଙ୍କ ପଞ୍ଜୀକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଭୁବନେଶ୍ୱର ବିଆର୍ କଳିଙ୍ଗ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପକ୍ଷରୁ ଏକ କନକ୍ଲେଭ ଆୟୋଜିତ ହୋଇଥିଲା। ବର୍ତ୍ତମାନ ସମୟରେ କାର୍ଡିଆକ୍ ସାଇନ୍ସର ବିକାଶକୁ ନେଇ ଆଲୋଚନା ହୋଇଥିଲା।
ଭାରତର ପ୍ରମୁଖ ସହର ଭିତରେ ବାଙ୍ଗାଲୋର, ତ୍ରିଭେନ୍ଦ୍ରମ, ରାୟପୁର ଏବଂ ଭୁବନେଶ୍ୱରରେ ପାଞ୍ଚଟି ହସ୍ପିଟାଲରେ ରୋଗୀଙ୍କ ପାଇଁ 1600 ବେଡ୍ ରହିଛି। ଏଠାରେ ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଉଛି ବୋଲି ଅନୁଷ୍ଠାନର ସିଇଓ କହିଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତଦାତା ସଂଗଠକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ସମସ୍ତ ସଂଗଠକଙ୍କୁ ଉପଢୌକନ ସହିତ ମାନପତ୍ର ପ୍ରଦାନ କରିଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। 2014 ମସିହାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରି ସେ ଛାତ୍ରଛାତ୍ରୀ, ସହକର୍ମୀ ଏବଂ କର୍ମଚାରୀଙ୍କର ପ୍ରିୟ ଭାଜନ ହୋଇପାରିଥିଲେ।
ବାଲେଶ୍ୱର ନୀଳଗିରି ରଥଯାତ୍ରା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରା ବେଳେ ମଦ କାରବାର ବନ୍ଦ କରିବା, ଅସ୍ଥାୟୀ ପାଇଖାନା ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ତୋଷାଳୀ ପକ୍ଷରୁ ପ୍ରଥମ ଥର ପାଇଁ ରୋଟାରୀ ଏକ୍ସେଲେନ୍ସ ସିଟିଜେନ୍ ଆୱାର୍ଡ ପ୍ରଦାନ କରାଯାଇଛି। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସମେତ 29 ଜଣଙ୍କୁ ଏହି ଆୱାର୍ଡ ପ୍ରଦାନ କରାଯାଇଛି।
ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାମାଜିକ, କ୍ରୀଡ଼ା, ସଂସ୍କୃତି, କଳା, ଶିକ୍ଷା ଭଳି ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତି ବିଶେଷକଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
କଟକ ହରିପୁର ଦୋଳମୁଣ୍ଡାଇ ପତିତପାବନ ଜୀଉ ରଥଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ମହମ୍ମଦ ମୁକିମ, ପୂର୍ବତନ ମେୟର ନିବେଦିତା ପ୍ରଧାନ, ମହାନଗର ଶାନ୍ତି କମିଟି, ଜିଲ୍ଲା ଏବଂ ପୋଲିସ ପ୍ରଶାସନିକ ଅଧିକାରୀ ଏ ବୈଠକରେ ଉପସ୍ଥିତ ଥିଲେ।
ଚଳିତ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରାଯିବା ନେଇ ବିସ୍ତୃତ ଆଲୋଚନା ହୋଇଛି। ତେବେ ରଥଯାତ୍ରା ପୂର୍ବରୁ ରାସ୍ତା କାମ ସହ ରଥ ଚଳାଚଳର ରୁଟ୍କୁ କିପରି କ୍ଲିୟର କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଆଜି ରେଡିଓରେ ପ୍ରସାରିତ ହୋଇଛି ମୋଦିଙ୍କ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ। ତେବେ ଜଳ ସଂରକ୍ଷଣ ପାଇଁ ସ୍ୱଚ୍ଛ ଭାରତ ଭଳି ଜାତୀୟ ଆନ୍ଦୋଳନ ଚାହୁଁଛି ବୋଲି ମୋଦି କହିଛନ୍ତି।
ସବୁ ସ୍ତରର ଖ୍ୟାତନାମା ବ୍ୟକ୍ତିଙ୍କ ସମେତ ସବୁ ଭାରତୀୟଙ୍କୁ ମୋଦି ତିନୋଟି ଅନୁରୋଧ କରିଛନ୍ତି। ଜଳ ସଂରକ୍ଷଣ ସଂକ୍ରାନ୍ତରେ ସଚେତନତା ସୃଷ୍ଟି କରନ୍ତୁ, ଜଳ ସଂରକ୍ଷଣ ବିଷୟରେ ପାରମ୍ପରିକ ଉପାୟ ଜାଣନ୍ତୁ, ଜଳ ବିଷୟରେ କାମ କରୁଥିବା ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନର କଥା ମଧ୍ୟ ଜଣାନ୍ତୁ ବୋଲି ମୋଦି କହିଛନ୍ତି।
ପୂର୍ବ ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଦେଙ୍କୁ ପରବର୍ତ୍ତୀ ଅଧ୍ୟକ୍ଷ ଭାବେ ନିଯୁକ୍ତ କରିବାକୁ ମନ ବଳାଇଛି କଂଗ୍ରେସ। ସୁଶୀଲଙ୍କ ନାମ ଉପରେ ସହମତି ହେବା ଆଗରୁ ମଲ୍ଲିକାର୍ଜୁନ ଖଡ଼ଗେ, ଗୁଲାମ ନବୀ ଆଜାଦ, ଅଶୋକ ଗେହଲଟ, ଜନାର୍ଦ୍ଦନ ଦ୍ୱିବେଦୀଙ୍କୁ ଠାରୁ ଆରମ୍ଭ କରି ଏକେ ଆଣ୍ଟୋନିଙ୍କ ନାମ ଯାଏଁ ଚର୍ଚ୍ଚା ହୋଇଥିଲା।
ଏନେଇ ସୁଶୀଲ କୁମାର ସିନ୍ଦେ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସାକ୍ଷାତ ଆଲୋଚନା ହୋଇଛି। ତାଙ୍କୁ ଗାନ୍ଧୀ ପରିବାରର ସହମତି ମିଳିସାରିଥିବା ସୂଚନା ମିଳିଛି। ଏପରିକି ଗାନ୍ଧୀ ପରିବାରର ପରାମର୍ଶଦାତା, ବରିଷ୍ଠ ଏବଂ ପ୍ରମୁଖ ନେତା ମଧ୍ୟ ସିନ୍ଧେଙ୍କୁ ସମର୍ଥନ କରିଛନ୍ତି।
ଗାନ୍ଧୀ ପରିବାର ଏହି ପଦ ପାଇଁ ଉପଯୁକ୍ତ ନେତା ବାଛି ସାରିଥିଲେ ବି ଘୋଷଣା କରିବାକୁ କିଛି ସମୟ ଲାଗିବ, କାରଣ ଦଳରେ ଏବେ ବି ଇସ୍ତଫା ପର୍ବ ଚାଲିଛି। ପରାଜୟ ପରେ ଏବେ ସୁଦ୍ଧା 140 ଜଣ ନେତା ଇସ୍ତଫା ଦେଇସାରିଛନ୍ତି। ଏହି ପ୍ରକ୍ରିୟା ଏବେ ଥମିବାର ନାଁ ନେଉନି।
ମଣିପୁର ଥୌବଲ ଜିଲ୍ଲା ଲିଲୋଙ୍ଗ ଡ୍ୟାମ୍ରେ ଅବୈଧ ଘୋଷଣା ହୋଇଥିବା ଏକ ଫ୍ୟାକ୍ଟ୍ରିରୁ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ। ଅନ୍ତରାଷ୍ଟ୍ରୀୟ ମାର୍କେଟରେ ଏହାର ଆନୁମାନିକ ମୂଲ୍ୟ 100 କୋଟି ଟଙ୍କା ହେବ ବୋଲି ଆକଳନ କରିଛି ପୋଲିସ।
କାରଖାନାରେ ବ୍ରାଉନ୍ ସୁଗାର ତିଆରି କରାଯାଉଥିବା ନେଇ ସ୍ଥାନୀୟ ଏକ ସଂଗଠନ ଅଜୁମନ ପୋଲିସକୁ ଖବର ଦେଇଥିଲା। ଏହାପରେ ଅବକାରୀ ବିଭାଗ, ମଣିପୁର ପୋଲିସ ମିଳିତ ଭାବେ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲେ।
କାରଖାନାକୁ ଚଳାଉଥିବା ଅଭିଯୋଗରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଏନ୍ଏବି ପୋଲିସ ଅଧୀକ୍ଷକ ଡବ୍ଲ୍ୟୁ ବାସୁ ସିଂ ସୂଚନା ଦେଇଛନ୍ତି। ବ୍ରାଉନ୍ ସୁଗାର ସହିତ ଅନ୍ୟାନ୍ୟ ଉପକରଣ, କଣ୍ଟେନର, ଲୁହାର ପ୍ଲେଟ୍ ଆଦି ଜବତ କରାଯାଇଛି।
ମୌସୁମୀ ବର୍ଷା ଯୋଗୁଁ ବିହାରର ମୁଜାଫରପୁର ଜିଲ୍ଲାରେ ଚମକି ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ବର୍ଷା ଯୋଗୁଁ ଚାଷୀମାନେ ଯେତିକି ଖୁସି ନ ହେଉଛନ୍ତି, ଜ୍ୱରରେ ଆକ୍ରାନ୍ତ ପିଲାଙ୍କର ବାପା ମାଆମାନେ ତାର ଅଧିକ ଖୁସି ହେଉଛନ୍ତି।
ରୋଗ ଭଲ କରିବାରେ ଔଷଧ ଠାରୁ ଏହି ବର୍ଷା ଅଧିକ ଫଳପ୍ରଦ। ଚମକି ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଶତାଧିକ ପିଲାଙ୍କୁ ତୁରନ୍ତ ଆରୋଗ୍ୟ କରିବାରେ ବର୍ଷା ନିଶ୍ଚୟ ସହାୟକ ହେବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।
ବାୟୁମଣ୍ଡଳକୁ ଥଣ୍ଡା କରିଦେଇଥିବା ବର୍ଷା ଯୋଗୁଁ ଏଇଏସ୍ରେ ଆକ୍ରାନ୍ତ ନୂଆ କେସ୍ ସଂଖ୍ୟା ଅଳ୍ପ କିଛି ଦିନ ହେବ ଖୁବ୍ ହ୍ରାସ ପାଇଥିବା ଡାକ୍ତରମାନେ କହିଛନ୍ତି। ତେବେ ଗୋଟିଏ କଥାରେ ସେମାନେ ଏକମତ, ବର୍ଷା ଏ ରୋଗକୁ ପ୍ରତିହତ କରିପାରିବ।
ଏଥିରେ ଆକ୍ରାନ୍ତ ହୋଇ କେବଳ ଜୁନ୍ ମାସରେ ମୁଜାଫରପୁରରେ 132 ଜଣ ପିଲା ପ୍ରାଣ ହରାଇଛନ୍ତି, ଯାହାର କାରଣ ସଂକ୍ରାନ୍ତରେ ଡାକ୍ତରମାନେ ମଧ୍ୟ ଜାଣିପାରିନାହାନ୍ତି। କେନ୍ଦ୍ର ସରକାର ମଧ୍ୟ ଏହାର ଭେଦ ପାଉନାହାନ୍ତି।
ମାତ୍ର ଗୋଟିଏ ଦିନ ପରେ ଜମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାରେ ଆଜି ପୁଣି ଆତଙ୍କବାଦୀ ଗତିବିଧି ଦେଖିବାକୁ ମିଳିଛି। ଜିଲ୍ଲାର ଚଦୋରା ଅଞ୍ଚଳରେ ସୁରକ୍ଷା ବାହିନୀର ଯବାନମାନେ ଆତଙ୍କବାଦୀଙ୍କ ବିରୋଧରେ ଏନକାଉଣ୍ଟର କରିଛନ୍ତି।
ଆତଙ୍କବାଦୀ ଥିବା ନେଇ ସୂଚନା ମିଳିବା ପରେ ଯବାନମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସୁରକ୍ଷା ବାହିନୀକୁ ଦେଖି ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ତେବେ ଏହାର ପାଲଟା ସେନା ପକ୍ଷରୁ ଦିଆଯାଉଥିବାରୁ ଗୁଳିଗୋଳା ଚାଲୁ ରହିଥିଲା।
ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ଅମରନାଥ ଯାତ୍ରା। ଜମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ପରାମର୍ଶଦାତା କେ କେ ଶର୍ମା ପ୍ରଥମ ବ୍ୟାଚ୍ର ଶ୍ରଦ୍ଧାଳୁଙ୍କର ଯାତ୍ରାକୁ ସବୁଜ ସଂକେତ ଦେଇଛନ୍ତି। ଯାତ୍ରା ପୂର୍ବରୁ ଜମ୍ମୁ ବେସ୍ରେ ପୂଜାର୍ଚ୍ଚନା କରାଯାଇଛି। ପାହାଡ଼ିଆ ଯାତ୍ରା ପାଇଁ ବାଲଟାଲ ଓ ପହଲଗାମ ମାର୍ଗରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିଦିଆଯାଇଛି।
ଦକ୍ଷିଣ କାଶ୍ମୀରର ହିମାଳୟ ପାହାଡ଼ରେ 3880 ମିଟର ଉଚ୍ଚ ସ୍ଥାନରେ ବରଫ ଶିବଲିଙ୍ଗଙ୍କୁ 40 ଦିନ ଯାଏଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଯାତ୍ରା ରାସ୍ତାକୁ ସଫା କରିଛନ୍ତି ସୁରକ୍ଷା ବାହିନୀ। ସୁରକ୍ଷିତ ଯାତ୍ରା ଲାଗି ସିଆର୍ପିଏଫ୍ର 40,000 ଅତିରିକ୍ତ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଜମ୍ମୁଠାରୁ ଗୁମ୍ଫା ଯାଏଁ ପାଖାପାଖି 60,000 ସୁରକ୍ଷା ବଳ ମୁତୟନ ରହିବେ।
ଏଯାଏଁ ଦେଶବ୍ୟାପୀ ପାଖାପାଖି 1.5 ଲକ୍ଷ ଶ୍ରଦ୍ଧାଳୁ ଏହି ଯାତ୍ରା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଏହି ଯାତ୍ରା ଅନନ୍ତନାଗ ଜିଲ୍ଲାର 36 କିଲୋମିଟର ଦୀର୍ଘ ପାରମ୍ପରିକ ପହଲଗାମ ମାର୍ଗ ଓ ଗାନ୍ଦରବଲ ଜିଲ୍ଲାର 14 କିଲୋମିଟର ଦୀର୍ଘ ବାଲଟାଲ ମାର୍ଗରେ ହେବ। ସାଧୁ ସମେତ ଶ୍ରଦ୍ଧାଳୁ ଓ ତୀର୍ଥଯାତ୍ରୀ ଅମରନାଥ ଯାତ୍ରା ପାଇଁ ଉତ୍ସାହିତ ଅଛନ୍ତି।
ଜମ୍ମୁର ମଣ୍ଡଳ ଆୟୁକ୍ତ କହିଛନ୍ତି, ତୀର୍ଥଯାତ୍ରୀଙ୍କର ସୁବିଧା ଏବଂ ଯାତ୍ରା ସମୟରେ ତାଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଏହି ଯାତ୍ରା ଅଗଷ୍ଟ 15ରେ ଶ୍ରାବଣ ପୂର୍ଣ୍ଣିମା ଅବସରରେ ଶେଷ ହେବ। ଜମ୍ମୁ ପୋଲିସ ନିରୀକ୍ଷକ କହିଛନ୍ତି, ବିପଦକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଶିବିର, ଆଶ୍ରୟ କେନ୍ଦ୍ର, ଯାତ୍ରୀ ବିଶ୍ରାମାଗାର ବ୍ୟବସ୍ଥା କରାଯାଇଛି।
ଗୁଜରାଟରେ ନିର୍ମିତ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ପର୍ଯ୍ୟଟକ ଆସିଥିବା ବେଳେ ଅଡୁଆ ସାଜିଛି ବର୍ଷା। ବଡ଼ୋଦରାରେ ପ୍ରବଳ ବର୍ଷା ହେତୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି।
ବର୍ଷା ହେତୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଦର୍ଶକ ଗ୍ୟାଲେରୀରେ ପାଣି ଭରି ହୋଇଯାଉଛି। ଦର୍ଶକ ଗ୍ୟାଲେରୀ ବହୁ ଉଚ୍ଚରେ ନିର୍ମିତ ହୋଇଥିବା ହେତୁ କିଛି କ୍ଷତି ତ ହୋଇନଥିଲା, କିନ୍ତୁ ଗ୍ୟାଲେରୀଟି ସମ୍ପୂର୍ଣ୍ଣ ପାଣିରେ ଭର୍ତ୍ତି ହୋଇଯାଇଥିଲା।
ପାଗ କୋହଲା ଥିବା ହେତୁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମି ରହିଥିଲା। ଏଭଳି ପରିସ୍ଥିତିରେ ଦର୍ଶକ ଗ୍ୟାଲେରୀରେ ବର୍ଷା ପାଣି ଭରିଯିବା ଫଳରେ ଲୋକମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା। ଗ୍ୟାଲେରୀ ଭିତରୁ ବର୍ଷା ପାଣିକୁ ବାହାର କରିବା କାମ ଜୋରସୋର ଆରମ୍ଭ ହୋଇଛି।
ବଲିଉଡ ଛାଡ଼ିଲେ ଦଙ୍ଗଲ ଗାର୍ଲ ଜାୟରା ୱସିମ। ଇସଲାମ ଧର୍ମ ଯୋଗୁଁ ସେ ଅଭିନୟ ଜଗତରୁ ଦୂରେଇ ଯାଇଥିବା ନେଇ ନିଜ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଫିଲ୍ମ ଦଙ୍ଗଲରେ ଦମଦାର ଅଭିନୟ କରି ବେଶ୍ ଚର୍ଚ୍ଚିତ ରହିଥିଲେ ଜାୟରା। ଏହା ସହିତ ସେ ନ୍ୟାସନାଲ ଆୱାର୍ଡ ମଧ୍ୟ ବିଜୟ ହୋଇଥିଲେ। କମ୍ ସମୟ ମଧ୍ୟରେ ସେ ଫିଲ୍ମ ଜଗତରେ ବେଶ୍ ନାଁ କରିଛନ୍ତି।
ତେବେ ଅଚାନକ ଏବେ ସେ ବଲିଉଡରୁ ବିଦାୟ ନେଉଥିବା ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେବେ 5 ବର୍ଷ ପୂର୍ବେ ବଲିଉଡରେ ପାଦ ଦେବା ନିଷ୍ପତ୍ତି କିପରି ତାଙ୍କ ଜୀବନକୁ ବଦଳାଇ ଦେଇଥିଲା, ତାହା ସେ ଉଲ୍ଲେଖ କରିଛନ୍ତି।
ଫିଲ୍ମ ଜଗତ ଯୋଗୁଁ ତାଙ୍କୁ ତାଙ୍କର ପରିଚୟ ମିଳିଛି ଏବଂ ସେ ଏଥିରେ ଖୁବ୍ ଖୁସି ଅଛନ୍ତି ବୋଲି ଲେଖିଛନ୍ତି ଜାୟରା। କିନ୍ତୁ ଅଭିନେତ୍ରୀ ବନିବା ଯୋଗୁଁ ସେ ତାଙ୍କର ଇସଲାମ ଧର୍ମରୁ ଦୂରେଇ ଯାଉଥିବା ଅନୁଭବ କରି ଅଭିନୟ ଜଗତରୁ ଓହରିଯିବା ପାଇଁ ନିଷ୍ପତ୍ତି ନେଇଥିବା ଲେଖିଛନ୍ତି ଜାୟରା।
ଚୁଟକିରେ ଖବର କରି ରଖୁଛୁ। ନମସ୍କାର।
ନମସ୍କାର।